ଏ ରଙ୍ଗିଲା, ଆରେ ତୋର କଣ ହେଲା? ତୋ ଆଖିରୁ କାହିଁ ଲୁହ ଗଡ଼ିଲା?
ନାଇଁ ରେ, ମୋ ଆଖିରୁ କାହିଁକି ଲୁହ ଝରିବ? ମୋର ବା ଦୁଃଖ କ'ଣ? କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ରଙ୍ଗିଲା ବଡ଼ ଝାମେଲାରେ ପଡ଼ିଲା। ଏ ବିବେକର କଥା ଶୁଣି ମୋ ମନ ନ ବୁଝିଲା।
ହଁ, ବିବେକର ବନ୍ଧୁ ହିସାବରେ ତମେ ବି କଥାଟା ଶୁଣି ରଖ। ଏ ଘରେ ମୋ ବୋହୂ ପଣିଆ ସରିଗଲା। ବିବେକର ସ୍ତ୍ରୀର ପରିଚୟ ନେଇ ମୁଁ ଆଉ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଏ ରଙ୍ଗିଲା, ତମ କଥା ଶୁଣି ମୋ ମଥା ଗରମ ହେଲା। ଆରେ ବିବେକ ଏକ ବାର ଶିଶୁପାଳ ହେଇଥିଲା, ଦି ବାର ହେଲେ ସେ ବଞ୍ଚି ନ ପାରିଲା।
ଏ ମା, ଚିନ୍ତା କର, ମୋ ପୁଅ ବିଷୟରେ ଆଉ ଥରୁଟେ ଚିନ୍ତା କର।
ଓହୋ, କାହିଁକି ଆପଣ ମତେ ବାଧ୍ୟ କରୁଛନ୍ତି?
ବାଧ୍ୟ କରୁଛି ଏଇଥିପାଇଁ, ତୁ ହଉଛୁ ସେଇ ଦେଶର ନାରୀ ଯୋଉ ଦେଶର ସୀତା ନିଜର ସୁଖ ଶାନ୍ତିକି ଭୁଲି ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଆରେ ତୁ ହଉଛୁ ସେଇ ଦେଶର ନାରୀ ଯୋଉ ଦେଶର ଗାନ୍ଧାରୀ ନିଜର ଅନ୍ଧ ସ୍ୱାମୀକି ସମ୍ମାନ ଦେବାକୁ ଯାଇ ସାରା ଜୀବନ ପାଇଁ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ତୁ ହଉଛୁ ସେଇ ଦେଶର ନାରୀରେ ମା, ସେଇ ଦେଶର ନାରୀ।
ଥାଉ, ଅନେକ ନାରୀର ଆଦର୍ଶ ବାଣୀ ଶୁଣେଇ ମତେ ଆଉ ଆପଣଙ୍କ ପୁଅଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ।
ଶୁଣ ମା, ଶୁଣ।
ତା ନହେଲେ ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଦେବି।
ମୋ କଥା ଟିକେ ଶୁଣ ମା।
ଏ ରଙ୍ଗିଲା ବହୁତ ବଡ଼ ବଡ଼ କଥା କହିଲା। ଆରେ ତମେ ସୁଇସାଇଡ୍ କଲେ ଏ ପରିବାର ପରିସ୍ଥିତି କଣ ହେଲା? ବାପ ପୁଅ ବନ୍ଧା ହେଇଗଲେ ତ ମନ କଣ ଖୁସି ହେଲା?
ଥାଉ ଶତ୍ରୁଜିତ, ଥାଉ। ସେ ଯେତେବେଳେ ଆତ୍ମହତ୍ୟା କରିବାର ଧମକ ଦେଲାଣି, ମୋର ଆଉ ତାକୁ କିଛି ବି କହିବାର ନାହିଁ। ତାର ଯାହା ଇଚ୍ଛା ସେ ଏଣିକି ଏ ଘରେ ସେଇଆ କରୁ। ମୁଁ କିଛି କହିବିନି ତାକୁ, କିଛି କହିବିନି।
ରଙ୍ଗିଲା ସାଲା ଫୁଲ ରଙ୍ଗିଲା।
ଚୁପ୍ କର। ବିନା ଦୋଷରେ ବାପ ପୁଅଙ୍କ ଆଖିରୁ ଲୁହ ଗଡ଼ିଲେ ତମେ ଖୁସିରେ ଆତ୍ମହରା ହବ ନା?
ରଙ୍ଗିଲା ସାଲା ଏ ଶତ୍ରୁ ଜିତିକି ଚିହ୍ନି ନ ପାରିଲା। ଶତ୍ରୁକୁ ଜିତିବାର ଷ୍ଟାଇଲଟା ଟିକେ ମୋର ଅଲଗା ହେଇଗଲା।
ଆରେ ତମର ସାର୍ଥକତା ପାଇଁ ତମେ ମତେ ଆଜି ବଳି ପକେଇ ଦେଇଛ। ପାପ ପରେ ପାପ କରି ପାପର ପାହାଡ଼ ଉପରେ ଠିଆ କରିସାରିଲଣି। ମୁଁ ଅଣନିଶ୍ୱାସୀ ମରିଯାଏ, ତମେ ଏଇଆ ଚାହୁଁଛ ନା?
ଏ ରଙ୍ଗିଲା, ଆମେ ମରିଯିବା କଥା କହିଲା। ଆରେ ବିବେକର 50% ସେୟାର ଦେଇ ଆମେ ତାଙ୍କୁ ନୂଆ ଜୀବନ ଦେଲା।
ଦରକାର ନାହିଁ, ଦରକାର ନାହିଁ ମୋର, ଦରକାର ନାହିଁ ମୋର ଘର ଦ୍ୱାର ଧନ ସମ୍ପତ୍ତି, ମୋର କିଛି ଦରକାର ନାହିଁ। ମୋର କେବଳ ତମେ ଦରକାର। ସତ କହିବାକୁ ଗଲେ ତମେ ତମ ଶତ୍ରୁଠାରୁ ପ୍ରତିଶୋଧ ନେଇ ସାରିଲଣି। ଆକ୍ସିଡେଣ୍ଟ କରେ ତମେ ବିବେକକୁ ସବୁଦିନ ପାଇଁ ଅନ୍ଧ କରିସାରିଲଣି। ବହୁତ ହେଇଗଲା, ବହୁତ ହେଇଗଲା। ଚାଲ ଆମେ ଏବେଠୁ ପଳେଇ ଯିବା।
ଏ ରଙ୍ଗିଲା ପଳେଇ ଯିବା କଥା କହିଲା। ଆରେ ଶତ୍ରୁକୁ କଲବଲ କରି ମାରିବା ପାଇଁ ଆମେ ଏଠି ଚିନ୍ତା କରି ରହିବା।
ମାରିବାର ଅଛି ତମେ ମାରିଦିଅ, ହେଲେ ମତେ ଆଉ ପାପ କରିବାକୁ ବାଧ୍ୟ କରନି। ମୁଁ ତମକୁ ହାତ ଯୋଡ଼ି ନେଉ ରହୁଛି।
ଏ ରଙ୍ଗିଲା, ହାତ ଯୋଡ଼ିଲେ କଣ ହେଲା? ବିବେକର ବାକି 50% ସେୟାର ଉପରେ ମୋ ଆଖି ନାଚି ଉଠିଲା।
ହଁ, ନାଚି ଉଠୁ, ନାଚି ଉଠୁ ତମ ଆଖି ଆଗରେ। ହେଲେ ତମେ ମୋ ପରିସ୍ଥିତି ଜମା ବୁଝିପାରିବନି। ସତରେ ହଉ ବା ମିଛରେ ହଉ, ବିବେକ ହାତରେ ସିନ୍ଦୁର ପିନ୍ଧି ସାରିବା ପରେ ସେ ଯେମିତି ମୋ ଅଜାଣତରେ ମା ଆପଣାର ହେଇଯାଉଛନ୍ତି, ତାଙ୍କ ଆଖିରେ ଲୁହ ଦେବା ଆଗରୁ ଆଗ ମୋ ନିଜକୁ କାନ୍ଦିବାକୁ ପଡୁଛି। କେତେ ମୁଁ କାନ୍ଦିବି, କେତେ ମୁଁ କାନ୍ଦିବି।
ରଙ୍ଗିଲା ସାଲା ଆମ ଶତ୍ରୁ ପାଇଁ ଆଖିରୁ ଲୁହ ଗଡ଼ିଲା। ଏ ପ୍ରିୟଙ୍କା ଏ ଶତ୍ରୁ ଯେତିକି ଚିହ୍ନି ନ ପାରିଲା। ଆମ ମୁଣ୍ଡ ଥରେ ଖରାପ ହେଲେ ଆମେ କାହାର ନହେଲା। ରଙ୍ଗିଲା ସାଲା ଫୁଲ ରଙ୍ଗିଲା।